ସମସ୍ତଙ୍କୁ ମୋ ତରଫରୁ ଆପଣମାନଙ୍କୁ ଶୁଭେଚ୍ଛା। ଆପଣ କିଛି ଗଣମାଧ୍ୟମ ଦ୍ୱାରା ମୋତେ ସାରା ଓଡ଼ିଶା ଏବଂ ସାରା ଦେଶରେ 6 ନମ୍ବର ଦଲାଲ ଭାବରେ ଆଖ୍ୟା ଦିଆଯାଇଥିବା ମୁଁ ସେହି 6 ନମ୍ବର ଦଲାଲ ଚନ୍ଦନ ମଲ୍ଲିକ। ଆଜି ମୁଁ ଆପଣମାନଙ୍କ ସାମ୍ନାରେ ଆସିଛି। ସାରା ରାଜ୍ୟରେ କିଭଳି ଭାବରେ ମୋ ଚରିତ୍ର, ମୋ ସାମାଜିକ କ୍ଷେତ୍ର, ମୋ ରାଜନୈତିକ କ୍ଷେତ୍ରକୁ ତଳି ତଳନ୍ତ କରିଦିଆଗଲା, ସେଇ ବାବଦରେ ମୁଁ ଆଜି ମୋର କ୍ଷୋଭ ମୁଁ ଆପଣମାନଙ୍କ ପାଖରେ ଆଜି ରଖିବା ପାଇଁ ଆସିଛି। କିଛି ଗଣମାଧ୍ୟମ କହିଲେ ମୁଁ 119 ନମ୍ବର ଦଲାଲ ଆସାମୀ, କିଛି କହିଲେ 117 ନମ୍ବର ଆସାମୀ ଏବଂ କିଛି କହିଲେ ବିଶେଷ କରି ବହୁତ କିଛି ମିଡ଼ିଆ ବା ପେପରରେ ବାହାରିଛି ମୁଁ 6 ନମ୍ବର, ଓଡ଼ିଶାର 6 ନମ୍ବର ଦଲାଲ, ଯାହାକି ଆଜିଠାରୁ ମଧ୍ୟ ମୁଁ ସେଇ 6 ନମ୍ବର ଦଲାଲ ନାମରେ ଚନ୍ଦନ ମଲ୍ଲିକକୁ ପଛରେ ରଖିକି 6 ନମ୍ବର ଦଲାଲ ଭାବରେ ଆଗକୁ କାମ କରିବି। ତ ଆଜି ପ୍ରଥମେ ସମସ୍ତଙ୍କୁ ସ୍ୱାଗତ। ଆଜି ଆସିବାର କାରଣ, ମୁଁ ଯେତେବେଳେ 6 ତାରିଖ ରାତି 10ଟା ବେଳେ ମୋର କର୍ମକ୍ଷେତ୍ରରୁ ଘୁରିଲା ପରେ ପହଞ୍ଚେ, ଘର ପହଞ୍ଚିଲା ପରେ ଦେଖେ ଯେ ଘର ପରିସ୍ଥିତି ଏଭଳିଆ ସାଂଘାତିକ, ମୋ ଘର ସାମ୍ନାରେ ଲୋକ ପାଖାପାଖି 100ରୁ 150 ଲୋକ ଅଛନ୍ତି ଯେ ଚନ୍ଦନ ମଲ୍ଲିକକୁ କ୍ରାଇମବ୍ରାଞ୍ଚ ଗିରଫ କରିଛି ଏବଂ ତାକୁ ବ୍ରହ୍ମପୁର ଜେଲରେ ପ୍ରଡ୍ୟୁସ୍ କରିକି ଜାମିନ ନାମଞ୍ଜୁର ହେବାରୁ ତାଙ୍କୁ ବ୍ରହ୍ମପୁର ଏକ ଜେଲରେ ରଖାଯାଇଛି। ଏଇଭଳିଆ ଏକ ନ୍ୟୁଜ୍ ସାରା ଓଡ଼ିଶାରେ ଦିନ 12ଟାରୁ ରାତି 12ଟା ପର୍ଯ୍ୟନ୍ତ ମଧ୍ୟ ଲାଇଭ୍ ଟେଲିକାଷ୍ଟ ଚାଲିଥିଲା। ତା ସହିତ ତା ପରଦିନ ଆଜି ପର୍ଯ୍ୟନ୍ତ ସକାଳୁ ମଧ୍ୟ, ଆଜି ସକାଳୁ ମଧ୍ୟ ଗୋଟେ ଗଣମାଧ୍ୟମ ଭାଇ ସିଏ ମଧ୍ୟ ଚଲେଇଛନ୍ତି ଯେ ଚନ୍ଦନ ମଲ୍ଲିକ 6 ନମ୍ବର ଦଲାଲ, ଯାହାକି ଏସ.ଆଇ., ପୋଲିସ ଏସ.ଆଇ. କେଳେଙ୍କାରୀରେ ସେ 6 ନମ୍ବର ଦଲାଲ ବା ଯିଏ ଅଛନ୍ତି ତାଙ୍କର ମୁଖ୍ୟ।
ଆମେ କେମିତି ଦେଖିନାହୁଁ, କୋଉ କାଗଜରେ କି ଟିଭିରେ ଚାଲିଛି, ଟିକେ ନାଁ ନେଇକି କହିପାରିବେ?
କେଉଁ ଟିଭିରେ
ଚାଲିଛି ଆମେ ଦେଖିବୁ, ଟିକେ ନାଁ ନେଇକି କହିପାରିବେ?
ହଁ, ମୁଁ ଆପଣଙ୍କୁ ସମସ୍ତ ଟିଭି ଯେଉଁମାନେ ଚଲେଇଛନ୍ତି ମୁଁ ତାଙ୍କୁ ନିଶ୍ଚିତ ଆପଣଙ୍କୁ କହିବି। ମୁଁ ଆଗେ ମୋ କଥାଟା କହିଦିଏ। ମୁଁ ଆପଣଙ୍କର 6 ତାରିଖ ଯେଟା ଆପଣ କହୁଛନ୍ତି ରାତି 3ଟା ବେଳେ କ୍ରାଇମବ୍ରାଞ୍ଚ ମୋତେ ସ୍ୱରରୁ ଉଠେଇଛି, ତ ସେଇଟା ଉପରେ ମୁଁ ଆପଣଙ୍କୁ ଆଗେ ମୋର କଥା ବିଷୟ, ତାପରେ ଆପଣମାନଙ୍କର ସମସ୍ତ ପ୍ରୁଫ୍ ମୁଁ ଆପଣଙ୍କୁ ଦେବା ପାଇଁ ଚାହିଁବି। ପେପର କଟିଂ ପାଖରୁ ଲଗେଇକି ଯେଉଁ ଯେଉଁ ମିଡ଼ିଆ ଭାଇମାନେ କାଢ଼ିଛନ୍ତି ମୁଁ ତାଙ୍କ ପାଇଁ କହିବି। 6 ତାରିଖ ମୁଁ ଯେତେବେଳେ ରାତି 10ଟା ବେଳେ ପହଞ୍ଚେ ତ ମୋ ଘର ଏଭଳିଆ ପରିସ୍ଥିତି, ଘର କାନ୍ଦ ବାବଳି ସହିତ ଆମ ଛୁଆକୁ ନିଶ୍ଚିତ ମୋ ଘରର ବାପା ମା' ଯେହେତୁ ଡେଥ୍ କରିଯାଇଛନ୍ତି, ଭାଇ ହିଁ ସବୁକିଛି ବୁଝା କରନ୍ତି। ତ ଭାଇ ସାହି ପଡ଼ିଶା ସମସ୍ତଙ୍କର ଭାଇ ଯେ ଚନ୍ଦନକୁ କ୍ରାଇମବ୍ରାଞ୍ଚ ଉଠେଇ ନେଇଛି। ସେଇଦିନ ଯେତେବେଳେ ଦିନ 12ଟା ବେଳେ ଲାଇଭ୍ ବାହାରିଛି, ଟିଭିରେ ବାହାରିଛି, ମୋ ଭାଇ ଯେତେବେଳେ କାମର ଉପରେ ଥିଲେ ସେ ମଧ୍ୟ ମାନେ କାମ ଉପରୁ ଯେତେବେଳେ ଶୁଣିଲେ ଯେ ଏଭଳିଆ କଥା, କାମରୁ ପଳେଇ ଆସିଲା ପରେ ତାଙ୍କ ମାନସିକ ଭାରସାମ୍ୟ ପୁରା ହରେଇ ବସିଛନ୍ତି, ଯାହାକି ସେ ପରିବାର ଏବିକା କେମିତି ଚାଲିବ ସେ ଚିନ୍ତାରେ ଆମେ ମଧ୍ୟ ଅଛୁ। ଘରୁ ସେଦିନ ଆମେ ଘରୁ ବାହାରି ପାରିନୁ। 6 ତାରିଖରୁ ଆଜି ପର୍ଯ୍ୟନ୍ତ ଘରୁ ବାହାରିବା ପାଇଁ ମଧ୍ୟ ଆମକୁ ସାହସ ହେଉନାହିଁ, କାରଣ ଆମେ ଯେଉଁଥିରେ ଏସ.ଆଇ. କ'ଣ, ତାର ଏକ୍ଜାମିନେସନ୍ କ'ଣ, ସେ ବାବଦରେ ଆଦୌ କିଛି ଜାଣିନୁ। ସେଇଭଳି ଏକ ସାଂଘାତିକ କେସ୍ରେ ମୋତେ କିଭଳି ଭାବରେ ଜଡ଼ିତ କରାଗଲା, କିଭଳି ଭାବରେ ମୋତେ ସାରା ଦେଶରେ ଆଜି ଦଲାଲ ନମ୍ବର 6ରେ ପରିଚିତ କରାଗଲା, ସେଇ ପାଇଁ ମୁଁ ଆଜି ଆପଣମାନଙ୍କ ସମ୍ମୁଖକୁ ଆସିଛି। ମାଧ୍ୟମରେ ସାମାଜିକ କ୍ଷେତ୍ରକୁ ଆସିଲି ଏବଂ ବହୁତ କିଛି NGO ମାନଙ୍କ ସହିତ ମିଶି ତାଙ୍କ ସହିତ ସମାଜ କ୍ଷେତ୍ରରେ ଆଦିବାସୀ ହରିଜନ ପିଲାମାନଙ୍କର ପାଠପଢ଼ା ହେଉ, ଯେକି ଛୋଟ ଛୋଟ ପିଲାମାନଙ୍କର ପାଠପଢ଼ା ହେଉ, ବୃକ୍ଷରୋପଣ ପାଖରୁ ଆରମ୍ଭ କରି ବହୁ କିଛି ସାମାଜିକ ବୃଦ୍ଧାବୃଦ୍ଧିମାନଙ୍କର ସ୍ୱାସ୍ଥ୍ୟ କ୍ୟାମ୍ପ କରିବା ପାଖରୁ, health camp, blood donation camp ପାଖରୁ ବହୁତ କିଛି ଆପଣମାନେ ଜାଣିଥିବେ, ବହୁତ କିଛି ସାମାଜିକ କାମରେ ମୁଁ ଲିପ୍ତ ଥିଲି। କିନ୍ତୁ ଯେଭଳି ଭାବରେ ମୋତେ ସେଇ ସାମାଜିକ କାମରୁ ମୁଁ ମୋର ମଧ୍ୟ ପରିବାର ପ୍ରତିପୋଷଣ ହୁଏ, ମୁଁ ମଧ୍ୟ ସେଥିରେ ଲିପ୍ତ ଥାଏ। କିନ୍ତୁ ହଠାତ୍ କିନା ଯେଭଳି ଭାବରେ ଏଭଳି ଏକ ଗଣମାଧ୍ୟମର କିଛି ଭାଇମାନେ ମୋତେ ଯେଭଳି ସଜେଇ ଦେଲେ, ନିଶ୍ଚିତ ଭାବରେ ମୁଁ ଆଜି ପୁରା ମର୍ମାହତ ଯେ ମୁଁ କ'ଣ କରିବି, ସମାଜରେ ମୁଁ କିଭଳି ବଞ୍ଚିବି। ସମସ୍ତଙ୍କୁ ସାମ୍ନା କରିବାର ମୋର ସାହସ ନାହିଁ, କାରଣ ମୁଁ ସେଭଳି ଏକ କୌଣସି କ୍ଷେତ୍ରରେ ମୁଁ ଆଜି ସାମିଲ ନାହିଁ। କିନ୍ତୁ ସମାଜ କ୍ଷେତ୍ରରେ ମୋତେ ଯେଭଳି ଭାବରେ 6 ତାରିଖ ଦିନ 10ଟା ପାଖରୁ ଆଜି ପର୍ଯ୍ୟନ୍ତ ଯେଭଳି ଭାବରେ ମୋତେ ଦଲାଲର ଆଖ୍ୟା ଦିଆଯାଇଛି, ତ ସେଥିରେ ମୁଁ ଆଉ କାହାକୁ ମୁହଁ ଦେଖିବା ସପକ୍ଷରେ ନାହିଁ। କାରଣ ଆପଣମାନଙ୍କ ମାଧ୍ୟମରେ ମୁଁ କହିବା ପାଇଁ ଚାହିଁବି ଯେ ମୁଁ ଯେତେ ବି କହି ହେଲେ, ମାଞ୍ଜି ହେଲେ, ଘଷି ହେଲେ ଯେ ମୁଁ ନିର୍ଦ୍ଦୋଷ, ମୋତେ କେହି ବି ବିଶ୍ୱାସ କରିବେନି, ହଠାତ୍ କିନା କେହି ବିଶ୍ୱାସ କରିବେ ନାହିଁ। କାରଣ ସମସ୍ତେ ବଡ଼ ବଡ଼ ଗଣମାଧ୍ୟମ, ସମସ୍ତ ପେପର, କିଛିଟା ବଡ଼ ବଡ଼ ପେପର ଏବଂ ସୋସିଆଲ ମିଡ଼ିଆରେ ଯେଭଳି ଭାବରେ ମୋତେ ଏତେ ରଞ୍ଜିତ କରାଗଲା, ତ କେହି ବି ଆପଣଙ୍କ ପରିବାର ବି ଯିଏ ବି ଯଦି କେହି ସାଜିଲେ, ତ ମୁଁ ସେଇ କଥା କହିବା ପାଇଁ ଚାହେଁ। 6 ତାରିଖ ଦିନ ମୋର କାମ ସାରିଲା ପରେ ମୁଁ ଘରୁ ଯେତେବେଳେ ଘରୁ ପହଞ୍ଚିଲି, ତ ପରିବାର ପୁରା ମୋତେ ଦେଖିକି ସେମାନେ ବି ସକ୍ ଯେ ଜେଲ୍ ଟିଭିରେ ଦେଖାଉଛି ଆପଣ ଜେଲରେ ଅଛନ୍ତି, କ୍ରାଇମ୍ ବ୍ରାଞ୍ଚ ନେଇଛି, ହଠାତ୍ କିନା କେମିତି ଘରେ ପହଞ୍ଚୁଛନ୍ତି। ତ ସେମାନେ ବି ମଧ୍ୟ ସକ୍। ତାପରେ ବହୁତ କିଛି ଆମେ ପୁରା କାଲି ଦିନ ସାରା ମୁଁ ମାନସିକ ଚିନ୍ତାଧାରା, ପରିବାର ଖିଆ ପିଆ ମଧ୍ୟ କୌଣସି ବାହାରିବା ସମ୍ଭବ ହେଇପାରିଲାନି। ବାଧ୍ୟ ହେଇକି ମୁଁ ଆଜି ଆପଣଙ୍କ ସମ୍ମୁଖକୁ ଆସିଲି। ଆଜି ବହୁତ ଯେ ବହୁତ ସାହସ ଜୁଟେଇକି ଯେ କ'ଣ କରିବି କ'ଣ ନାହିଁ, ଯେହେତୁ ମୁଁ କୌଣସି କ୍ଷେତ୍ରରେ ସଂଶ୍ଳିଷ୍ଟ ନାହିଁ କି କ୍ରାଇମ୍ ବ୍ରାଞ୍ଚ ବା ପୋଲିସ ଭାଇମାନେ ମୋତେ କୌଣସି ପଚରା ଉଚରା କରିନାହାନ୍ତି କି ମୋ ଘରକୁ ମଧ୍ୟ ଆସିନାହାନ୍ତି, ମୋତେ ବି କେହି ଡାକି ନାହାନ୍ତି। ଦଲାଲ ଗିରଫଦାରୀରେ 119 ନମ୍ବର, ବାଲେଶ୍ୱରର 2 ନମ୍ବର ଦଲାଲ, ଏଇଭଳି ଭାବରେ ମୋତେ ଆଖ୍ୟା କରିକି ପୁରା ଦେଶରେ ମୋତେ ଆଜି ଲଜ୍ଜିତ କରିଦିଆହେଲା। ମୁଁ ବୁଝିପାରୁନୁ ଯେ ଆଗାମୀ ମୋ କାର୍ଯ୍ୟକ୍ରମ, ମୁଁ ଯେତେବେଳେ ସାମାଜିକ କ୍ଷେତ୍ରରେ ଅଛି, ସମାଜ କ୍ଷେତ୍ରରେ ମୋର କାମ ସମାଜ ସେବା କରିବା, ମାନେ ବିଶେଷ ଭାବରେ ଗରିବ ଲୋକଙ୍କ ପାଖରେ ପହଞ୍ଚି କିଭଳି ତାଙ୍କ ସମସ୍ୟା ଦୂର କରିବା ପାଖରୁ ଆରମ୍ଭ କରି ସାମାଜିକ କ୍ଷେତ୍ରରେ ତାଙ୍କୁ କେମିତି ଆଗେଇ ନେବି, ସେଇ ଉଦ୍ଦେଶ୍ୟ ନେଇକି ମୁଁ କାମ କରେ। ମୋତେ ନେଇକି ଏଭଳି ଏକ ସାରା ରାଜ୍ୟରେ ପୁରା ଦଲାଲ ସଜେଇ ଦିଆଗଲା, ଯାହାକି ମୋତେ ମୋ ପରିବାରକୁ ଆଜି ମୋ ମୁହଁ ଟେକି ଚାଲିବା ସପକ୍ଷ ହେଇପାରୁନି। ତ ମୋତେ ନ୍ୟାୟ ଦରକାର। ମୋତେ ସେ ନ୍ୟାୟଟା ଯେତେ ଯାଏ ନ ମିଳିଛି, ମୁଁ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନକୁ ମଧ୍ୟ ଏ ବାବଦରେ ଜଣାଇବା ପାଇଁ ଚାହୁଁଛି ଯେ ଯଦି ମୋତେ ମୋ ପରିବାରକୁ ନ୍ୟାୟ ନ ମିଳେ, ଆମେ ଜିଲ୍ଲା ଏସ୍ପିଙ୍କ ଅଫିସ ସମ୍ମୁଖରେ ମୋର, ମୋ ପରିବାର ସମସ୍ତେ ଯେତେ ଜଣ ମୋ ପରିବାର ଅଛନ୍ତି ସଦସ୍ୟ, ସବୁ ଆତ୍ମାହୁତି ଦେବୁ। କାରଣ ଏବେ ମୋ ପାଖରେ ଆଉ କିଛି ରାସ୍ତାରେ ଚାଲିବା ପାଇଁ ମଧ୍ୟ ଆଉ ସପକ୍ଷ ନୁହେଁ। ମୁଁ ଗୋଟେ ସାମାଜିକ କର୍ମୀ ଭାବରେ ଯେଭଳି ଭାବରେ ପ୍ରତି ରାତି ପାଇଲେ ଲୋକଙ୍କ ପାଖକୁ ଯାଇ କାମ କରେ, କିନ୍ତୁ ଏଭଳିଆ ଏକ ମୋତେ ସଜେଇ ଦିଆଗଲା, ମୁଁ ମଧ୍ୟ ମୁଁ ଯେଭଳି ଭାବରେ ଆଜି ମାନେ ଏତେ କଷ୍ଟର ମାନେ 36 ଘଣ୍ଟା ଧରି ଆମେ ସାମ୍ନା କରିପାରୁନୁ ଲୋକମାନଙ୍କୁ, ତ ଏଭଳି କାହା କାହା ପ୍ରରୋଚନା ବା କିଏ ଏଭଳିଆ କଲା, ତ ମୁଁ ବି ଜାଣିପାରୁନି ମୋ କାହା ସହିତ କ'ଣ ଶତ୍ରୁତା ଅଛି, ସେମାନେ ମୋତେ କ'ଣ ପାଇଁ ମୋତେ ଏଭଳିଆ ଏକ ଓଡ଼ିଶାରେ ଦଲାଲ ସଜେଇ ଦେଇଛନ୍ତି। ମୁଁ ମୋ ପରିବାର ଏବିକା ମାନେ ବହୁତ ମାନେ ଚିନ୍ତାରେ, ଘର ଏବିକା ଏତେ ମାତ୍ରାରେ ଡିଷ୍ଟର୍ବାନ୍ସ ହେଇଛି, ମୁଁ ଆଉ ମୋ ପରିବାରକୁ ମୁହଁ ଦେଖିବା ମଧ୍ୟ ସାପେକ୍ଷ ମୋ ପାଖରେ ନାହିଁ। କାରଣ ଯେଭଳି ଭାବରେ ମୁଁ ଲୋକଙ୍କ ସହିତ ମିଶେ, ଲୋକଙ୍କ ସହିତ କଥାବାର୍ତ୍ତା କରେ, ସମାଜ ପାଇଁ କାମ କରେ, ବୃକ୍ଷରୋପଣ ପାଖରୁ ଆରମ୍ଭ କରି ବହୁତ କିଛି ଲୋକମାନଙ୍କ ପାଇଁ କାମ କରେ, କିନ୍ତୁ ସେହି କ୍ଷେତ୍ରକୁ ନେଇକି ମୋତେ ଆଘାତ କରାଗଲା। ସାରା ଦେଶ ରାଜ୍ୟରେ ମୋତେ ଆଜି ପୁରା କଳଙ୍କିତ କରିଦିଆଗଲା, ଯାହାକି ମୁଁ କାହାକୁ ମୁହଁ ଦେଖିବା ପାଇଁ ମଧ୍ୟ ଆଜି ସାମ୍ନା କରିବା ମୋ ପାଖେ ସମ୍ଭବ ନୁହେଁ। ତ ମାନ୍ୟବର ଯେତିକି ଅଛନ୍ତି ଜିଲ୍ଲା ପ୍ରଶାସନର ଏବଂ ଏସ୍ପିକି ମଧ୍ୟ ମୋର ନିବେଦନ ଯେ ମୋତେ ନ୍ୟାୟ ପ୍ରଦାନ କରନ୍ତୁ, ନହେଲେ ଆମର ପରିବାରର ସମସ୍ତ ସଦସ୍ୟ ଆପଣଙ୍କ ସାମ୍ନାରେ ଆତ୍ମାହୁତି ଦେବୁ ଏବଂ ଏଇଭଳି କାହାକୁ ପରିବାର ପ୍ରତି ନ ହଉ, ଏ ପ୍ରତି ମଧ୍ୟ ଧ୍ୟାନ ଦିଅନ୍ତୁ। ଏଥି ମୋର ଆଉ କହିବାର କିଛି ନାହିଁ। ଯେତିକି ସମାଜକୁ ମୁଁ ଆଉ ମୁହଁ ଦେଖେଇବା ମୋ ପାଇଁ ସମ୍ଭବ ନୁହେଁ, ତ ସେଥିପାଇଁ ମୋତେ ନ୍ୟାୟ ଦରକାର, ମୋ ପରିବାରକୁ ନ୍ୟାୟ ଦରକାର। ମୋ ପରିବାରର ଯେଭଳି ଭାବରେ ଆଜି କାହାକୁ ଯେଭଳି ଭାବରେ ମୋ ଘରର ଆଜି କାହାକୁ ମୁହଁ ଦେଖେଇ ପାରୁନାହାନ୍ତି ଯେ, ଏବଂ ଏଭଳି ଏକ ମୋ ଗାଁର ସମସ୍ତେ ଆଜି ଯେଭଳି ମର୍ମାହତ ଅଛନ୍ତି, ତ ସେଥିପାଇଁ ମୋତେ ନ୍ୟାୟ ଦରକାର। ମୁଁ ଆପଣମାନଙ୍କ ପାଖରେ ହାତ ଯୋଡ଼ି ପ୍ରାର୍ଥନା କରୁଛି ଓଡ଼ିଶାବାସୀଙ୍କ ପାଖରେ, ତ ମୋତେ ଯେଭଳି ଲଜ୍ଜିତ କରାଯାଇଛି ଏଭଳି ଆଉ କାହାକୁ ମଧ୍ୟ ଲଜ୍ଜିତ କରା ନଯାଉ ଏବଂ ଏଭଳି କାହା ସହିତ ନ ହଉ। ମିଛ ଖବର ଦେଖି ଯେଭଳି ଭାବରେ ମୋତେ ଏଭଳିଆ ଗୋଟେ ଆସାମୀ ଦୋଷୀ ସାବ୍ୟସ୍ତ କରିଦିଆଯାଇଛି, ଓ ଏଟା କାହା ପ୍ରତି ନ ହଉ, ଏତିକି ମୋର ନିବେଦନ।
ଏ ବାବଦରେ କୌଣସି ପୋଲିସ ନିକଟରେ କୌଣସି ଅଭିଯୋଗ କରିଛନ୍ତି କି?
ଆରେ ଏଇଟା ଟିଭିରେ ସେଇଭଳି କରିଦେଲେ ନା ହେଇନାହିଁ।
ଏଠୁ ଗଲା ପରେ ମୁଁ ମଧ୍ୟ ପୋଲିସ ଷ୍ଟେସନକୁ କାଲି ଯାଇଥିଲି। ସେମାନେ କହିଲେ ଯେହେତୁ ଏଟା ଆମର କାମ ନୁହେଁ, ଆପଣ ଗୋଟେ କୋର୍ଟରେ ଯାଇକି ଆପଣ ଏଲିଗେସନ କରନ୍ତୁ, ଆମେ ମଧ୍ୟ ଆପଣଙ୍କୁ ସହଯୋଗ କରିବୁ। କିନ୍ତୁ
ତ କ'ଣ ପଦକ୍ଷେପ ଆପଣଙ୍କର ଅଦାଲତର ଆଶ୍ରୟ ନେବେ?
ନିଶ୍ଚିତ ଭାବରେ ମୁଁ ଏଠୁ ଗଲା ପରେ ମୋର ଯେଉଁମାନେ ଅଛନ୍ତି, ମୋର ଆଡ଼ଭୋକେଟ୍ ଯେଉଁମାନେ ବନ୍ଧୁମାନେ ଅଛନ୍ତି, ମୁଁ ତାଙ୍କ ସହିତ କାଲି ମଧ୍ୟ ଯୋଗାଯୋଗରେ ଥିଲି ଏବଂ ଆଜି ମଧ୍ୟ ଯୋଗାଯୋଗ ଅଛି। ସେମାନେ ଯେହେତୁ କୋର୍ଟ ବନ୍ଦ ଥିଲା, ଆଜି ଖୋଲିଲା, ତ ଦିନେ ଦୁଇ ଦିନ ଭିତରେ ମୁଁ ମଧ୍ୟ ମୋର ଆଇନଗତ ଲଢ଼େଇ ଲଢ଼ିବି। ଯେତେ ଯାଏ ମୋତେ ଆଇନଗତ ଲଢ଼େଇ ନ ମିଳିଛି, ମୋତେ ନ୍ୟାୟ ନ ମିଳିଛି, ମୁଁ ସାରା ଓଡ଼ିଶାରେ ଆପଣମାନଙ୍କ କ୍ଷେତ୍ରରେ ମୋତେ ଯେଉଁ ଗଣମାଧ୍ୟମର ଭାଇମାନେ, ଚ୍ୟାନେଲ ମାନେ ମୋତେ ଦଲାଲ ନମ୍ବର 6 ସଜେଇଛନ୍ତି, ମୁଁ ସେଇ ଦଲାଲ ନମ୍ବର 6 ହେଇକି ସମସ୍ତଙ୍କ ସମ୍ମୁଖକୁ ଯିବି ଏବଂ ସେଇଭଳି କାମ କରିବି।
ତଥ୍ୟ ପ୍ରମାଣ ସହ ରହିଛି। ପ୍ରକୃତରେ କାହିଁକି ଡାକିଥିଲା? ଏଇ କେସ୍ ନା ଅଲଗା କିଛି ଘଟଣା ଥିଲା?
ମୁଁ ଆଗେ ସେଇ ବାବଦକୁ ଯିବି। ଯଦି ଆପଣଙ୍କ ପାଖରେ ତଥ୍ୟ ଅଛି, କ୍ରାଇମବ୍ରାଞ୍ଚର ବନ୍ଧୁମାନେ ମୋତେ ପଚରା ଉଚରା କରିଛନ୍ତି ବା ମୋତେ ଉଠେଇ ନେଇଛନ୍ତି, ମୋତେ ସେଟା ପ୍ରମାଣ ଦିଅନ୍ତୁ। କାରଣ ମୁଁ ଦିନ ସାରା ଆପଣଙ୍କୁ ଯେ 6 ତାରିଖ ରାତି, 5 ତାରିଖ ରାତି ପାଖରୁ ଆପଣ ଯୋଉଠି ଯୋଉଠି ମୁଁ ଅଛି, କୋଉଠି କୋଉଠି ଅଛି, ତାର ଯଦି ଆପଣ ପ୍ରମାଣ ମାଗିବେ, ମୁଁ ଆପଣଙ୍କୁ ସିସି କ୍ୟାମେରା ମାଧ୍ୟମରେ ଆପଣମାନଙ୍କୁ ଦେଇପାରିବି। କାରଣ ମୁଁ ଆପଣଙ୍କୁ ମୁହଁରେ କହିଲେ ଆପଣ ମାନିବେ ନାହିଁ। ଆପଣଙ୍କୁ ଯଦି ସିସି କ୍ୟାମେରା ମାଧ୍ୟମରେ ଆପଣମାନେ କହିବେ ଯୋଉ, କାରଣ ମୁଁ ସେ ଏଭଳି ସିସି କ୍ୟାମେରା ପାଇଁ ବି ଆପଣମାନଙ୍କୁ କହିବିନି ଯାଇକି ମୁଁ ନିଜେ କୋଉ ଡ୍ରାମା କରିଥିବି। ଆପଣମାନେ ଯିବେ ଯଦି ଗୋପାଳପୁରରେ ଆପଣଙ୍କର ଯଦି ସିସି କ୍ୟାମେରା ମେଡ଼ିକାଲରେ ଅଛି, ତାକୁ ସନ୍ଧ୍ୟା 6ଟା ବେଳେ ଆପଣମାନେ ଯାଇକି ତଦାରଖ କରିପାରିବେ। ମୁଁ ସେଠି ମେଡ଼ିସିନ କିଣିଛି, ଦେଖିପାରିବେ। ଦିନ 12ଟାରେ ଗୋଟେ ଗୋପାଳପୁରରେ ବଡ଼ ରେଷ୍ଟୁରାଣ୍ଟ ଅଛି, ସେଠି ମଧ୍ୟ ଯାଇକି ଆପଣ ଦେଖିବେ। ସେଠି ମୋର ପୁରା ଦିନ 6 ତାରିଖ ଦିନ ଦିନ 10ଟା ଆପଣ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଗୋପାଳପୁର ଦିନ 10ଟା ବେଳେ ଯଦି ଯାଇକି ଆପଣ ଚେକ୍ କରିପାରିବେ, ସେଟା ମଧ୍ୟ ଦେଖିପାରିବେ।
କେତେ ତାରିଖ ଏଟା?
ସକାଳ 6ଟା ଗୋପାଳପୁର ଥାନା ଫାଣ୍ଡିର ଯଦି ଆପଣମାନେ ଥାନାର ଯାଇକି ଦେଖିପାରିବେ, ରାସ୍ତାର ଯିବା ବେଳେ ଧର ଯିବା ବେଳେ ଦେଖିବା ପାଇଁ ଚାହିଁବେ ସିସି କ୍ୟାମେରା, ସେଠି ମଧ୍ୟ ଦେଖିପାରିବେ। ତା ବାଦ ତା ପରଦିନ ସକାଳୁ 6ଟା ଗୋପାଳପୁର ପୋଲିସ ଷ୍ଟେସନ ମଧ୍ୟ ଦେଖିପାରିବେ।
ଏଇଟା କୋଉ ଗଣମାଧ୍ୟମରେ ଅଛି ଆମେ ତ ଜାଣିନୁ।
ତା ସହିତ ପୁଣି ଆପଣ ସଲ୍ଟ ରୋଡର ଯଦି HP petrol pump, ମୋ ଘର ବାଲା ଆସିକି ମୋତେ ହଠାତ୍ କିନା ଦେଖିଲେ ରାତି 10ଟା ବେଳେ, ମୁଁ ଦେଖିକି ସମ୍ପୂର୍ଣ୍ଣ ପୁରା ସ୍ତବ୍ଧ ଯେ କ'ଣ ଚାଲିଛି ମୋ ନାଁରେ, ମୁଁ ତ ଘରେ ଅଛି, ମୋତେ କେତେବେଳେ ସେମାନେ ବନ୍ଧୁମାନେ ନେଇଗଲେ କ୍ରାଇମବ୍ରାଞ୍ଚ, ମୁଁ ଜାଣିପାରିଲି ନାହିଁ। ସମ୍ପୂର୍ଣ୍ଣ ଏଟା ମୁଁ କାଲି ଦେଖିଲି। ତା ବାଦ ଦେଖନ୍ତୁ କିଭଳି ଭାବରେ ମୋ ଫଟୋକୁ ସମ୍ପୂର୍ଣ୍ଣ ମୋଷ୍ଟ ୱାଣ୍ଟେଡ 6 ନମ୍ବର ଦଲାଲ,
ସେଟା କୋଉଟା? ସେଟା କୋଉ ଏଟା କୋଉ ଗଣମାଧ୍ୟମ?
ସେ ଗଣମାଧ୍ୟମ ନାଁ ଟିକେ କୁହନ୍ତୁ।
ଗଣମାଧ୍ୟମ ନାଁ କ'ଣ କୁହନ୍ତୁ?
ଏଟା ଅଛି କଳିଙ୍ଗ ଟିଭି, କଳିଙ୍ଗ ଟିଭି ପ୍ରଥମ କଳିଙ୍ଗ ଟିଭି, ତାପରେ କଳିଙ୍ଗ ଟିଭି ପରେ
ସୁପରଫାଷ୍ଟ।
7 ମିନିଟ୍ 73 ସେକେଣ୍ଡ 42 ସେକେଣ୍ଡ ପାଖାପାଖି ନନ୍ଦିଘୋଷ ଟିଭି, ଯାହାକି ଆପଣମାନେ ଦେଖନ୍ତୁ ଏବେ ସୁଦ୍ଧା ମଧ୍ୟ ଚାଲିଛି। କିଭଳି ଭାବରେ ମୋ ଫଟୋ ଲଗେଇ ଯେଉଁ ବନ୍ଧୁ ଡେସ୍କ୍ରାଇବ୍ କରିଛନ୍ତି ତାଙ୍କୁ ତ ଧନ୍ୟବାଦ ଯେ ଆଉ କାହାକୁ ଟିକେ ଆଟଲିଷ୍ଟ ଜାଣି ଦିଅନ୍ତୁ, ଟିକେ ଜାଣି ଦିଅନ୍ତୁ ଯେ ମୋତେ ଟିକେ ଯୋଗାଯୋଗ କରିଥାନ୍ତେ ଯେ ୱେଟ୍ କରିବା, ଯଦି କ୍ରାଇମବ୍ରାଞ୍ଚ କିଛି ଦଉ ତଥ୍ୟ।
ଏଇଟା ରିମୋଟ ଏଇଠି ବସିଲା।
ହଁ ଯେ କ୍ରାଇମବ୍ରାଞ୍ଚ ତଥ୍ୟ ତ ଆପଣ ମାଗିଥିବେ।
ଫୋନ ଲାଗିଲାନି, ମିଛ ନ୍ୟୁଜ କରିଲେ।
ଫୋନ ମୋର ବନ୍ଦ, ମୁଁ ଆପଣଙ୍କୁ ସିଧା କହିଲି।
ଫୋନ ଲାଗିଲାନି, ମିଛ ନ୍ୟୁଜ କଲେ।
ତାପରେ
ମାନେ ଚନ୍ଦନ ଭାଇ ଘରେ ଆଉ ଟିଭିରେ ଚନ୍ଦନ ଭାଇ।
ତାହେଲେ ସମସ୍ତେ ନା
କନକ ଟିଭି,
ଏଇ କନକ
କନକ ଟିଭି ମଧ୍ୟ, ତା ସହିତ ମଧ୍ୟ ଅର୍ଗସ। ମୁଁ ଭାବିଲି କାଳେ ଅର୍ଗସ ବନ୍ଧୁ ବୋଧେ ୱେଟ୍ କରିଛନ୍ତି କ'ଣ ପ୍ରୁଫ୍ ପାଇଲା ପର୍ଯ୍ୟନ୍ତ, କିନ୍ତୁ ତା ବାଦ ମଧ୍ୟ ରାତି 10ଟା ବେଳେ ସିଏ ଆରମ୍ଭ କରିଦେଲେ
ଲେଟ୍ରେ ହୁଏ।
ଆଜ୍ଞା।
ଏଟା ଦେଖନ୍ତୁ ତମେ।
ଗଲା। ତାପରେ ଆପଣଙ୍କର ନ୍ୟୁଜ୍ 7, ଅର୍ଗସ ପରେ ନ୍ୟୁଜ୍ 7, ତାପରେ କାଲି ଦିନ 12ଟା ପରେ ଆରମ୍ଭ କରିଛନ୍ତି ନିର୍ଭୟା। ତା ସେଇଭଳି ଭାବରେ ବହୁତ ଗଣମାଧ୍ୟମ ନିର୍ଭୟା ମଧ୍ୟ ପୁରା ମୋତେ
ନିର୍ଭୟ କ'ଣ କରୁଛନ୍ତି?
ତୁମର କଥା
24 ମିନିଟର ଗୋଟେ ଭିଡ଼ିଓ।
ଓଟିଭି ତ କହିଲା, ଓଟିଭି ତ କହିଲା।
ହୁଁ।
ତାପରେ ଆଉ ଗୋଟେ ମଧ୍ୟ ମୋତେ ଆଉ ବାଲେଶ୍ୱର କିଛି ମାନେ ଲୋକାଲି ଗଣମାଧ୍ୟମ ଯାଉ ସେମାନେ କିଛି କରିନାହାନ୍ତି, ସେମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି ଯାହାକୁ ୱେଟ୍ କରିଛନ୍ତି ଆଜି ପର୍ଯ୍ୟନ୍ତ।
ଟିଭି
ଲୋକାଲ ମିଡ଼ିଆ ଆପଣ
ତ ସେମାନେ ଏଭଳିଆ କରିଛନ୍ତି।
ଏବେ ଛାଡ଼।
ଇଏ କରିନାହାନ୍ତି।
ତା ସହିତ ମୁଁ ଆପଣମାନଙ୍କ ପାଖକୁ ଆଣେଇବା ପାଇଁ ଚାହିଁବି
ଆଉ ପଚାରିବି ନାହିଁ।